ଆଲୋ, ଆଜି ପରା ରବିବାରଟା। ସେ ଛାଡ଼ଖାଇଟାରେ ତ ଜଟାଧାରୀଙ୍କ ଉପାସ ପଇଲା, ଆଉ ତ ଆଇଁଷ ଖାଇହେବନି। ଯୋଉକୁ ପୁଣି ଶନିବାରେ। ଆଜି ଆଉ କ'ଣ ଆଇଁଷ ପାଣି ଟିକେ ପାଟିରେ ନ ବାଜିଲେ ଭଲ ଲାଗିବ? ଯାଏଁ ଗୁଡୁ ବାପାଙ୍କୁ କୁହେ, ଟିକେ ଚିକିନି ନହେଲେ ଭାକୁର ମାଛ ଟିକେ ଆଣିବେ। ଯାଏ। ଆଲୋ ହେଇଲୋ, ଠିକ୍ କଥାଟା ମନେ ପଇଲା। ଆଜି ଯେହେତୁ ଛାଡ଼ଖାଇଟା, ଆଜି ତ ମାଛ ଚିକିନି ସବୁ ରେଟ୍ ବଢ଼ିକିରି ଥିବ। ମୁଁ କାହିଁ ପଇସା ଖର୍ଚ୍ଚ କରିକି ଆଇଁଷ ଆଣିବି କିଲୋ? ଯାଏଁ ସେ ସନା ବୋଉ ଗେଣ୍ଡୁ ବୋଉ ଘର ଆଡ଼େ ଟିକେ ବୁଲି ଆଇଲେ ବଳେ ସେମାନେ ଟିକେ ଟିକେ ଆଇଁଷ ତରକାରୀ ମୋତେ ଦେବେନି। ଯାଏ, ସେଇଠି ତ ଏଇନେ ମୋର କାମ ହେଇଯିବ ଆଉ। ଆଲୋ ସନା ବୋଉ, ଏ ସନା ବୋଉ, ଆଲୋ କୁଆଡ଼େ ଗଲୁ କିଲୋ? କାହିଁ ଦେଖା ଯାଉନୁ?
ଆଲୋ ନାନୀ, ମୁଁ ଏଇଠି ଅଛି ହାଣ୍ଡିଶାଳରେ।
ଆଲୋ, କି ତରକାରୀ କରୁଛୁ କିଲୋ? ଭାରି କ'ଣ ମହ ମହ ବାସୁଛି।
ଆଲୋ ନାନୀ, ଆଜି ଛାଡ଼ଖାଇଟାରେ ସେ ସନା ବାପା ଭାକୁର ମାଛ କିଲେ ଆଣିଥିଲେ ତ, ତାକୁ ହିଁ ରାନ୍ଧୁଛି।
ଆଲୋ, ତୋ ହାତ ରନ୍ଧା ଆଇଁଷ ତରକାରୀକୁ ଗୁଡୁ ବାପା ଭାରି ଭଲ ପାଆନ୍ତି। ଆଉ ଆଜି ତ ଯୋଉ ତରକାରୀ ଖଣ୍ଡକ କରୁନୁ, କି ବାସୁଛି କିଲୋ ଦାଣ୍ଡଠୁ ବାରି ଯାଏଁ।
ତମର ଆଜି ଆଇଁଷ ଆଣିନ କି ନାନୀ?
ଆଲୋ ନାଇଁ ଲୋ, ଆମର ବା ଛାଡ଼ଖାଇ କରିବା ପାଇଁ ମୁଣ୍ଡ କାଇଁ। ସେ ପଇସା ପତ୍ର ଟିକେ ଅସୁବିଧା ତ, ଗୁଡୁ ବାପା ସକାଳୁ ସକାଳୁ ମୋତେ ସିଧା ସିଧା ମନା କରିଦେଇଛନ୍ତି, ସେ କିଛି ବି ଆଇଁଷ ଆଣିବେନି। ମୁଁ ଆଉ କ'ଣ କରିବି? ସେଇ ଆଜି ଆମର ଭାତକୁ ଆଳୁ ପୋଡ଼ା କରିଛି। ସେଇ ତ ଆମର ଗରିବମାନଙ୍କର ଛାଡ଼ଖାଇ।
ମନ କାଇଁ ଖରାପ କରୁଛ ଯେ ନାନୀ? ରୁହ, ମୁଁ ଦଉଛି।
ଯାହା ହଉ, ଆଜି ଟିକେ ପାଟିରେ ଭାକୁର ମାଛର ଝୋଳ ବାଜିବ।
ଏଇ ନିଅ ନାନୀ, ଗରମ ଗରମ ମାଛ ତରକାରୀ ଖାଉଥିବ ଆଉ ସନା ବୋଉ ଗୁଣ ଗାଉଥିବ।
ଆଲୋ thank you ଲୋ, thank you. ଆଲୋ ଆସୁଛି ଲୋ। ଏଠୁ ତ ହେଇଗଲା। ଯାଏଁ ଗେଣ୍ଡୁ ବୋଉ ଘର ଆଡ଼େ ଟିକେ ଯାଏଁ, ଦେଖେ ସେ ଆଜି କ'ଣ ତରକାରୀ କରିଛି। ଆଲୋ ଗେଣ୍ଡୁ ବୋଉ, ଏ ଗେଣ୍ଡୁ ବୋଉ, ଘରେ ଅଛୁଟି ଲୋ ନା କୁଆଡ଼େ ଛାଡ଼ଖାଇ କରି ପଳେଇଛୁ ବା? ଆଲୋ ନାନୀ, ତେମେ କ'ଣ ଏତେ ସକାଳୁ ସକାଳୁ ଆଉ ହାତରେ ସେଇଟା କ'ଣ ଧରିଛ ବା? ମୋ ଲାଗି କ'ଣ ଛାଡ଼ଖାଇ ଭେଟି ଆଣିଛ ନା କ'ଣ? ଆଲୋ ନାଇଁ ବା, ସେ ସନା ବୋଉ ମୋତେ ଟିକେ ଭାକୁର ମାଛର ଝୋଳ ଦେଇଛି। ଆଲୋ କହନା ଲୋ, ତା ହାତ ରନ୍ଧା କି ସୁଆଦ, ଖାଇଲେ ପାଟିରୁ ଛାଡ଼ିବନି। କ'ଣ ହେଲା, କ'ଣ ହେଲା? ଖାଲି ସେଇ ସନା ବୋଉର ହାତ ରନ୍ଧା ସୁଆଦ ନା କ'ଣ? ମୁଁ ବି ଆଜି ଆମର ଛାଡ଼ଖାଇରେ ଖାସି ମାଂସର ଝୋଳ କରିଛି, ଖାଇଲେ ପାଟିରୁ ଛାଡ଼ିବନି। ହଁ, କହିଲେ କ'ଣ ନା ସନା ବୋଉ ହାତ ରନ୍ଧା ଭାରି ସୁଆଦ। ଆଲୋ, ମୁଁ କେମିତି ଜାଣିଲି ତୋ ହାତ ରନ୍ଧା ସୁଆଦ କି ନାହିଁ? ତୁ କ'ଣ ମୋତେ କେବେ ଦେଇଛୁ କି ଖାଇବାକୁ? ଟିକିଏ ରୁହ, ମୁଁ ଆଣେ। ମୋ ହାତ ତିଆରି ଖାସି ମାଉଁସ ଝୋଳ ଖାଉଥିବ ଆଉ ଏ ଗେଣ୍ଡୁ ବୋଉର ଗୁଣ ଗାଉଥିବ। ଟିକିଏ ରୁହ, ମୁଁ ଆଣୁଛି। ଯାହା ହଉ, ଆଜି ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ। ଏଇ ନିଅଲୋ ନାନୀ, ମୋ ହାତ ତିଆରି ଖାସି ମାଉଁସ ଝୋଳ ସୁଆଦ କି ସେ ସନା ବୋଉର ଏ ଭାକୁର ମାଛ ଝୋଳ ସୁଆଦ, ଖାଇକିରି ମୋତେ କହିବ ହେଲା। ହଉ ଲୋ, ମୁଁ ଆସୁଛି। ଯାହା ହଉ, ଆଜି ମୋର ଛାଡ଼ଖାଇଟା ଜମିଗଲା।